ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର, କାରଣ ସେମାନଙ୍କୁ ମିଳିବା ପାଇଁ ଯାଉଛି 10 କିଲୋ ଅତିରିକ୍ତ ଚାଉଳ। ମାନେ 4 ମାସର 40 କିଲୋ ଚାଉଳ କାର୍ଡ ପିଛା ପ୍ରଦାନ କରାଯିବ। ଆଉ ଯଦି ଆପଣଙ୍କର ରାସନ କାର୍ଡ ଅଛି, ତାହେଲେ 4 ମାସର ଚାଉଳ ଏକ୍ସଟ୍ରା 40 କିଲୋ ଆପଣମାନେ ପାଇପାରିବେ। ତ କ'ଣ ରହିଛି ସମ୍ପୂର୍ଣ୍ଣ ଇନଫର୍ମେସନ୍ ଏ ଭିଡ଼ିଓରେ ଆପଣମାନଙ୍କୁ କହିବି। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ, ଫୋର୍ଡ ଓଡ଼ିଶା ତରଫରୁ ଅଫିସିଆଲି ଆନାଉନ୍ସମେଣ୍ଟ ହେଇଛି। ଓଡ଼ିଶା ସରକାରଙ୍କ ପକ୍ଷରୁ NFSA ଓ SFSS ପରିବାରଙ୍କ ପାଇଁ ଅତିରିକ୍ତ ଚାଉଳ ବଣ୍ଟନ ବ୍ୟବସ୍ଥା। ଓଡ଼ିଶାର 14 ଗୋଟି ଜିଲ୍ଲାର 121ଟି ITDA ବ୍ଲକରେ କାର୍ଡ ପ୍ରତି 10 କିଲୋ ହିସାବରେ 4 ମାସ ପାଇଁ 40 କିଲୋ ଅତିରିକ୍ତ ନିଃଶୁଳ୍କ ଚାଉଳ ସହାୟତା ଆପଣଙ୍କୁ ଦିଆଯିବ। ଏହି କାର୍ଯ୍ୟକ୍ରମ 14 ଗୋଟି ଜିଲ୍ଲାର 121ଟି ITDA ବ୍ଲକରେ ଲାଗୁ ହୋଇଅଛି। ଏହା ସମସ୍ତ NFSA ବା SFSS କାର୍ଡରେ ଲାଗୁ ହୋଇଅଛି। ତ ଆବଣ୍ଟନ ମାସ ଡିସେମ୍ବର 2025ରୁ ମାର୍ଚ୍ଚ ମାସ 2026, ଏଇ ଯେଉଁ 4 ମାସର ଚାଉଳ ଏକା ସାଙ୍ଗରେ ବଣ୍ଟନ କରାଯିବ। ଯଦି ଆପଣମାନେ ଏ 14 ଜିଲ୍ଲା, ତେଣୁ ଆପଣଙ୍କ ଅଞ୍ଚଳରେ ଆପଣମାନେ ଟିକେ ବୁଝାବୁଝି କରନ୍ତୁ ଯୋଉଠି ଆପଣମାନେ ରାସନ ନେଉଛନ୍ତି, ଠିକ ଅଛି? କାରଣ 4 ମାସର ଚାଉଳ ଏକା ବେଳକେ ଦିଆଯିବ। ଆପଣଙ୍କୁ ଯାହା 5 କିଲୋ ହିସାବରେ ମିଳୁଛି ତାହା ତ ମିଳିବ, ସେଟା ଆପଣଙ୍କର ମିଳିବ ହକ୍, କିନ୍ତୁ ଏକ୍ସଟ୍ରା ଆପଣଙ୍କୁ 10 କିଲୋ ହିସାବରେ ଦିଆଯିବ ପ୍ରତି ମାସରେ, ଠିକ ଅଛି? 4 ମାସର ଚାଉଳ ପ୍ରଦାନ କରାଯିବ, ଯୋଉଟା ରାସନ କାର୍ଡ ଧାରୀମାନଙ୍କ ପାଇଁ ଖୁସି ଖବର। ଏଇ ମାର୍ଚ୍ଚ ମାସରେ ମିଳିବ ଏଇ ଚାଉଳ। ତେଣୁ 2 ଦିନ ପୂର୍ବରୁ ଅଫିସିଆଲି ଘୋଷଣା ହେଇଛି। ତେଣୁ ଏଇ ମାର୍ଚ୍ଚ ମାସ ଭିତରେ ଏଇ ଚାଉଳ ବଣ୍ଟନ କରାଯିବ ବୋଲି ତଥ୍ୟ ରହୁଛି, ଯୋଉଟା ସମସ୍ତ ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର। ଆପଣମାନେ ଯୋଉଠି ରାସନ ପାଉଛନ୍ତି, ଅଧିକ ଜାଣିବା ପାଇଁ ସେଠି ଯୋଗାଯୋଗ କରିପାରିବେ। ତ ଯାହାକି ଥିଲା ଅପଡେଟ୍। Thank you, Jay Jagannath.